ନମସ୍କାର ଦର୍ଶକ ବନ୍ଧୁ, କାଲିଠାରୁ ସବୁଦିନ ପାଇଁ ବନ୍ଦ ହେବାକୁ ଯାଉଅଛି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଭାଗ୍ୟ ହାତରେ ଡୋରି ସିରିଏଲଟି, ଯାହାକି ବର୍ତ୍ତମାନ ଗୋଟିଏ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଭାଗ୍ୟ ହାତରେ ଡୋରି ସିରିଏଲଟିକୁ ଦେଖୁଛନ୍ତି, ତାହେଲେ ଏହି ସିରିଏଲଟିକୁ ନେଇ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ବା କ'ଣ ପାଇଁ ବନ୍ଦ ହେବାକୁ ଯାଉଅଛି, ସମ୍ପୂର୍ଣ୍ଣ ବା ଅପଡେଟ୍ସ ଖବର ବା ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଭାଗ୍ୟ ହାତରେ ଡୋରି ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଏହି ସିରିଏଲଟି ଖୁବ୍ କମ୍ ସମୟରେ ଲୋକପ୍ରିୟ ହାସଲ କରିପାରିଛନ୍ତି ଏବଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି ଏହି ସିରିଏଲଟିକୁ ଦେଖିବା ପାଇଁ। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି, ଏହି ସିରିଏଲଟି ଖୁବ୍ କମ୍ ଦିନ ମଧ୍ୟରେ ବନ୍ଦ ହେବାକୁ ଯାଉଅଛି, କାରଣ ଏହି ସିରିଏଲଟିର ଟିଆରପି ଧୀରେ ଧୀରେ କମିଯାଉଛି ଏବଂ ଫଳରେ ଏହି ସିରିଏଲର ମାଲିକ ବା ପ୍ରଡକ୍ସନ ସଂସ୍ଥା ଏହି ସିରିଏଲଟି ଖୁବ୍ କମ୍ ଦିନ ମଧ୍ୟରେ ବନ୍ଦ କରିବାକୁ ଯାଉଛନ୍ତି ଏବଂ ତା ବଦଳରେ ପୁଣି ଥରେ ଏକ ନୂଆ ସିରିଏଲ ପ୍ରସାରଣ କରି। ତେବେ ଦର୍ଶକ, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଏହି ଭାଗ୍ୟ ହାତରେ ଡୋରି ସିରିଏଲକୁ କେତେ ପସନ୍ଦ କରୁଥିଲେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।